ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ବି ଭୁଲିବେନି। ମୋ ତରଫରୁ ସମସ୍ତଙ୍କୁ ହାପି ଛାଡଖାଇ। ଆଜି ତ ଛାଡଖାଇ, ଆଉ ପ୍ରାୟ ସମସ୍ତଙ୍କ ଘରେ ତ ଆଜି କାହା ଘରେ ମଟନ୍ ହେଉଥିବ, ଚିକେନ୍ ହେଉଥିବ, ଆଉ ସମସ୍ତଙ୍କ ଘରେ। କିନ୍ତୁ ଆଜି ମୁଁ ସାଧା କରିବି ଛାଡ଼ଖାଇରେ। ଆଉ ଚାଲନ୍ତୁ, ଏବେ ମୁଁ ରୋଷେଇ ଆରମ୍ଭ କରିବି। ମୁଁ ଆଜି ପଖାଳ କରିବି। ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ପଖାଳ ବନେଇବି, ଏବେ ଶାଗ କରିବି, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଜି କରୁଛି। ଆଉ ଛୁଆମାନଙ୍କ ତ ନାସ୍ତା ପାଣି ହେଇଯାଇଛି। ଏବେ ମୁଁ କରିବି ବ୍ରେକଫାଷ୍ଟ, ତାପରେ ରୋଷେଇ ଆରମ୍ଭ କରିବି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ବନେଇଛି। ଆଉ ଚାଲନ୍ତୁ। ହଁ, ଚାଲ ଚାଲ, ଖାଇବ? ହଉ ଚାଲ। ବଡ଼ ଝିଅକୁ ଖୁଆଇଦେଲି, ସିଏ ଖେଳୁଛି। ସାନ ଝିଅ ଏଇଠି ମୋ ପାଖରେ ଅଛି। ଆଉ ଦେଖନ୍ତୁ ମୋର ଆଜିର ପଖାଳ ଭାତ। ଆଉ ଏଇଠି ଗୋଟେ ବନେଇଛି ମୁଁ ପିଆଜ, ଟମାଟୋ ଆଉ ମିକ୍ସଚର୍, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଗୋଟେ ଏଇଟା ବନେଇଛି ଭାତ ସହିତ ଖାଇବି ବୋଲି, ପଖାଳ ସହିତ। ତାପରେ ମୂଳା ଶାଗ, ମୂଳା ପକେଇକି ଶାଗ, ତାପରେ ଛତୁ ଭାଜିଛି, ଆଉ ଲେମ୍ବୁ, ଲୁଣ ଆଉ ପିଆଜ। ଆଉ ଆଜି ପୁରା ପଖାଳ ଜମିଯିବ। ଆଉ ଛାଡ଼ଖାଇର ପଖାଳ ଆଜି, କିନ୍ତୁ ଆଇଁଷ ନାହିଁ। ଆଇଁଷ ଆଣିବା ପାଇଁ ତ ସମୟ ଦରକାର, ଆଉ ସମୟ ନାହିଁ, ସେଥିପାଇଁ ଆଇଁଷ ଆଣିପାରିନୁ। କିଛି କଥା ନାହିଁ। ଛତୁ ଭଜା ହେଇଛି, ଆହ ଟେଷ୍ଟି ଟେଷ୍ଟି, ଜମିଯିବ ଆଜି ପଖାଳ ପୁରା, ଲୁଣ ମିଶିଗଲା। ଏବେ ଆରମ୍ଭ କରିବା। ବଢ଼ିଆ ଟେଷ୍ଟ ହେଇଛି ଛତୁ ଭଜା। ଖାଇସାରିଲି ମୁଁ, ଛୁଆଙ୍କୁ ବି ଖୁଆଇଦେଲି, ମୁଁ ବି ଖାଇଦେଲି। ଆଉ ବଞ୍ଚିଗଲା ଡାଲି ବି ଅଛି। ମୁଁ ତ ପଖାଳ ଖାଇଲି, ଆଉ ଭାତ ବି ଅଛି, ଭାତ ବି ରହିଗଲା। ତାଙ୍କ ପାଇଁ ରୋଷେଇ କରିଥିଲି, ଛୁଆଙ୍କ ପାଇଁ ଡାଲି ଭାତ, ଆଉ ବଞ୍ଚିଗଲା ସବୁ। ଛତୁ ବି ଅଛି, କିଛି କଥା ନାହିଁ, ରାତିରେ ଖାଇଦେବା। ଏବେ ଯାଉଛି ଛୁଆଙ୍କୁ ଶୁଆଇଦେବି, ତାପରେ ଦେଖିବା ପରେ। ଛୋଟ ଝିଅ ତ ଶୋଇବନି, ବଡ଼ ସିଏ ଶୋଇପଡ଼ିବ। ଇଏ ତାର ଶୋଇବାର ନାହିଁ। ଉଠ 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 କହିଲେ ଖାଲି ହସ। ଆଉ ସବୁବେଳେ ପଡୁଛି ସିଏ, ଉଠୁଛି ପଡୁଛି, ଉଠୁଛି ପଡୁଛି। କଣ ହେଲା? ଓ ଲୋ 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 ଲୋ। ହଁ, ଚାଲ ଚାଲ, ଶୋଇବ ନା? ଏ ଶୋଇକି ସେ ଉଠି ପଡ଼ିଲାଣି। ଦିଦି ଶୋଇବ ଏବେ, ଚାଲ। ହେ ଚାଲ ଚାଲ, ଦିଦି ଶୋଇବ। ଚାଲନ୍ତୁ, ମୁଁ ଝିଅକୁ ଶୁଆଇ ଦିଏ। ତାପରେ ପୁଣି ପାଣି ଆସି 4 ଦିନ ହେଲାଣି ପାଣି ଆସିନି। ଆଜି ପାଣି ଯଦି ନ ଆସିବ ବହୁତ ଅସୁବିଧା ହେବ। ଅଳ୍ପ ଦେଇଥିଲା ସକାଳ, କିନ୍ତୁ କେତେ 3 ବାଲ୍ଟି ଖଣ୍ଡେ ପାଣି ଆସିଛି ମାତ୍ର, ଗାଧେଇଛୁ ସେଥିରେ, ଆଉ ପାଣି ଆସିନି। କପଡ଼ା ସବୁ ଅଛି, ପାଣି ଆସିଲେ ସବୁ ଧୁଆଧୁଇ ହେବ। 4 ଦିନର କପଡ଼ା ରଖିଛି, ମାନେ 3 2 ଅଢ଼େଇ ବାଲ୍ଟି 3 ବାଲ୍ଟି ଖଣ୍ଡେ ହେବ କପଡ଼ା। ମାନେ ସବୁ ସେ ଶୁଶୁ କରିଥିଲା, ଝିଅ ବି ଶୁଶୁ କରିଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସେଗୁଡ଼ା ମୁଁ କାଢ଼ିକି ରଖିଛି। ଆଉ ଡ୍ରେସ୍ ଛୁଆମାନଙ୍କର ତ ବହୁତ ବାହାରୁଛି କପଡ଼ା ତାଙ୍କର, ମାନେ ବୋଲେ ଶୁଶୁ କରୁଛନ୍ତି, ପ୍ୟାଣ୍ଟ କପଡ଼ା ସେ ବଡ଼ ଝିଅର ବି ବାହାରୁଛି, ୟାର ବି। ଛୁଆମାନଙ୍କ ଜାଣିଥିବେ ସେ ଜଲ୍ଦି କପଡ଼ା ଗୁଡ଼ା। ଆଉ ବଡ଼ ଲୋକଙ୍କର କ'ଣ ନା ଅଳ୍ପ ଯେଉଁ କପଡ଼ାଟା ପିନ୍ଧିଥିବା ସେଇ କପଡ଼ାଟା ହିଁ ବାସ୍ ହେଇଗଲା। ଆର ଦିନ ଧର 2 3ଟା କପଡ଼ା ବାହାରିବ, ବେଶୀ ବାହାରିବନି। ଛୁଆମାନଙ୍କ ତ ମେଞ୍ଚାଏ ବାହାରୁଛି। ଆଉ ସେଥିପାଇଁ ପାଣି ବି ଏଠି ତ ପାଣି ପାଇଁ ବହୁତ ଅସୁବିଧା। ଆଉ ପାଣି ଆସିଲେ ଭରିବି, ପୁଣି ଧୋଇବି କପଡ଼ା। ଚାଲ ଚାଲ, ବ୍ୟସ୍ତ ହେଇଗଲାଣି ଇଏ। ଚାଲ, ହଁ ହଁ, ଚାଲ। ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଗଲାଣି। ଆଉ ବୁଲି ଯିବି ବୋଲି ସେ ଜିଦ୍ଦି କରୁଛି। ଆଉ ଇଏ ବି ସାନ ଝିଅ ବି ସେ କାନ୍ଦୁଛି, ସେଥିପାଇଁ ତାଙ୍କୁ ଟିକେ ରେଡ଼ି କରେଇଦିଏ। ଆଉ ଆଜି ପୁରା ପାଗଟା ପୁରା ମେଘୁଆ ମେଘୁଆ, ପୁରା ଢାଙ୍କିକରି, ମେଘ ଢାଙ୍କିକି ରଖିଛି। ଆଉ ସେଥିପାଇଁ ଅଳ୍ପ ସମୟ ଖେଳିବା, ତାପରେ ମୁଁ ତଳୁ ନେଇଯିବି ଉପରକୁ। ଦୌଡ଼ ଦୌଡ଼ ଦୌଡ଼। ଏଇ ସେଠି ନାହିଁ, ୟା ଘରେ ତା ଘରେ ପଶୁଛି। ଏଇ। ଏବେ ଆମେ ବହୁତ ହଇରାଣ କଲା। ମୁଁ ତଳକୁ ନେଇଥିଲି, ଏତେ ହଇରାଣ କଲା, ମୁଁ ସେଥିପାଇଁ ଏକୁଟିଆ ନିଏ ନାହିଁ ଦୁଇ ଜଣଙ୍କୁ। ଆଉ କିନ୍ତୁ ଆଜି ନେଇକି ଯାଇଥିଲି, ଏତେ ହଇରାଣ କଲା, ୟା ଘରେ ତା ଘରେ ପଶି ଯାଉଥାଏ। ଆଉ ଯେତେ ଟାଣିକି ଆଣିଲେ ସେ କାନ୍ଦିଲା। ପୁଣି ଆଉ କିଛି ସମୟ ୟା ଘରେ, ସେ ଦିଦି ଘରେ ଜଣଙ୍କ ଘରେ ସେ ଖେଳିଲା। ଖେଳି ସାରିଲା ପରେ ମୁଁ ନେଇକି ଆସିଛି। ତାପରେ ଆଉ ଥରେ ଦୌଡ଼ିଲା, ମୁଁ ଆଉ ଜଣକୁ ଛୁଆ, ସାନ ଛୁଆକୁ ଧରେଇକି ପୁଣି ମୁଁ ଦୌଡ଼ିକି ଗଲି, ତାକୁ ନେଇକି ଆସିଲି। ବହୁତ କଷ୍ଟରେ ଉପରକୁ ନେଇକି ଆସିଛି। ଆଉ ଜମା ଏକୁଟିଆ ନେବିନି ତଳକୁ, ବହୁତ ହଇରାଣ କରିଛି ଇଏ। ତାପରେ କାନ୍ଦିଲା, ସେଥିପାଇଁ ତାକୁ ମୁଁ ମୋବାଇଲ ଦେଇଦେଇଛି। ଆଉ ନା ମୋବାଇଲ ସେ କାର୍ଟୁନ୍ ଦେଖୁଛି। କାର୍ଟୁନ୍ ଦେଲେ ସେ ସବୁ ଭୁଲିଯିବ, ଦୁନିଆ ଭୁଲିଯିବ ସିଏ କାର୍ଟୁନ୍ ଦେଲେ। ଥକିଗଲି ଦୌଡ଼େଇ ଦୌଡ଼େଇ ହିଁ ମୁଁ ତାକୁ ଥକିଗଲି। ମାନେ ଏପଟ ସେପଟ ଏପଟ ସେପଟ, ପୁଣି ଆଉ ଗୋଟେ ଛୁଆ ତାକୁ ନେଇକି, ଦୁଇଟା ଛୁଆ ନେଇକି ଆଉ ଖେଳିବା ପାଇଁ ଯିବାଟା ବହୁତ କଷ୍ଟ। ସାଇକେଲ ହେଲେ କିଛି ନାହିଁ, ସାଇକେଲ ବସେ, ସେ ବସିଥିବ, ଛୋଟ ଝିଅକୁ ବି ପଛଆଡ଼େ ବସେଇଥିଲେ ହେଇଥାନ୍ତା, କିନ୍ତୁ ସାଇକେଲ ତଳକୁ ପୁଣି ଓହ୍ଲେଇବ, ତିନିଟା ୟାକୁ ଧରିବି, ପୁଣି ୟାକୁ ଧରିବି, ଦୁଇ ଜଣଙ୍କୁ ଧରିଲା, ପୁଣି ସାଇକେଲ ଓହ୍ଲେଇବି, ପୁଣି ଆସିଲା ବେଳକୁ ପୁଣି ଉଠେଇବି, ସାଇକେଲ ଚଢ଼େଇବି ଉପରକୁ, ଆଉ ପୁଣି ଛୁଆ ନେଇକି ଆସିବି। ସେଥିପାଇଁ ମୁଁ ସାଇକେଲ ବି ନେଲି ନାହିଁ ତଳକୁ। ମୁଁ ଭାବିଲି ଖେଳିବେ, ଆଉ ଦେଖିଲା ବେଳକୁ ସେ ଛୁଆମାନଙ୍କ ସହିତ ବି ଇଏ ଖେଳିଲାନି, ଆଉ ଇଆଡ଼େ ସିଆଡ଼େ ତା ଅଲଗା ହିଁ ଖେଳିଲା ଆଉ ଦୌଡ଼ିଲା ୟା ଘରେ ତା ଘରେ। ଯାହା ଘରେ ଭଲ ଲାଇଟ୍ ଯେଉଁ ମାନେ ଦେଇଛନ୍ତି, LED, ଆଉ ଯେଉଁ ଲିଚୁ ବଲ୍ ଦେଇଛନ୍ତି, ଆଉ ତାକୁ ସେଇଗୁଡ଼ା ବହୁତ ପସନ୍ଦ ଆସୁଛି, ସେଥିପାଇଁ ସେ ପଶି ଯାଉଛି ଲାଇଟ୍ ଦେଖି। ଦିୱାଲିରେ ଯେଉଁ ଲାଇଟ୍ ଲଗେଇଛନ୍ତି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ନା, ଆଉ କାହା କାହା ଘରେ ଲାଗିଛି, ବାହାରେ ଲଗେଇଛନ୍ତି, ଆଉ ସେଥିପାଇଁ ସେ ଦେଖିକି ପଶି ଯାଉଛି। କ'ଣ କରିବା? ହଉ, ଯାହା ବି ହଉ, ଏବେ କେତେଟା ହେଲାଣି? 7ଟା ଆଡ଼େ ହେଲାଣି କି କେତେଟା ହେଲାଣି ଦେଖିବା। ନାଇଁ, 7ଟା ବାଜିନି। ହଁ ରେ, 7ଟା ହେଇନି, 6:40 ହେଇଛି। ତାପରେ ଏବେ ଟିକେ ଛୁଆଙ୍କ ସହିତ ଟିକେ ମୁଁ ୟାକୁ ଟିକେ ଖୁଆଇବି କିଛି, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ରୋଷେଇ ତ ଅଛି, ଆଉ ଭାତ ଅଛି, ଡାଲି ଅଛି, ଆଉ ଛତୁ ଭଜା ବି ଅଛି। ଆଉ କ'ଣ, ମୁଁ ସେଗୁଡ଼ା ଗରମ କରିକି ଦେଖିବା ଭାତ ଖାଇବ କି ନାହିଁ, ପୁଣି ନହେଲେ ଝିଅ ପାଇଁ ରୁଟି ବନେଇବି। ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ଆଜିକାର ବ୍ଲଗ୍ ଏତିକି ଆଉ ରହୁଛି, ବାଏ।